ରାଷ୍ଟ୍ରପତି ଭବନରେ ପୁଟିନ, ଦିଆଗଲା ତୋପ ସଲାମ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ନୂଆଦିଲ୍ଲୀରେ ପହଞ୍ଚିଥିବା ପୁଟିନ ଆଜି ରାଷ୍ଟ୍ରପତି ଭବନକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଟିନଙ୍କ ସହିତ ଆସିଥିବା ରୁଷର 7 ଜଣ ମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ପୁଟିନଙ୍କୁ ଦିଆଯାଇଛି 21 ତୋପ ସଲାମି ସହିତ ଗାର୍ଡ ଅଫ୍ ଅନର। ଦୁଇ ଦେଶର ଜାତୀୟ ସଙ୍ଗୀତ ପରିବେଷଣ ଏବଂ ସାମରିକ ବାଦ୍ୟର ତାଳେ ତାଳେ ପରିବେଶ ବେଶ୍ ଆକର୍ଷଣୀୟ ଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା, ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଉଭୟ ଦେଶର ପ୍ରତିନିଧିଙ୍କ ମଧ୍ୟରେ ପରିଚୟ ଆଦାନ ପ୍ରଦାନ କରାଯାଇଥିଲା। ରାଜଘାଟରେ ପୁଟିନ, ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଅର୍ପଣ କଲେ ଶ୍ରଦ୍ଧା ସୁମନ। ଏହାପରେ ପୁଟିନ ରାଜଘାଟକୁ ଯାଇଥିଲେ। ସେଠାରେ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରିଦର୍ଶକ ପୁସ୍ତକରେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ପୁଟିନ ନିଜ ଭାବ ଉଲ୍ଲେଖ କରିଥିଲେ। ମହାତ୍ମା ଗାନ୍ଧୀ ବିଂଶ ଶତାବ୍ଦୀର ଶ୍ରେଷ୍ଠ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏବଂ ମାନବିକତାର ଶକ୍ତିଶାଳୀ ମାର୍ଗଦର୍ଶକ। ଗାନ୍ଧୀଙ୍କ ଅହିଂସା ଆଦର୍ଶ ଯୁଗ ଯୁଗ ଧରି ବିଶ୍ୱକୁ ପଥ ପ୍ରଦର୍ଶନ କରିବ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଲେଖିଛନ୍ତି। ପୁଟିନ ଆଜି ସନ୍ଧ୍ୟାରେ ପୁଣି ରାଷ୍ଟ୍ରପତି ଭବନକୁ ଯିବେ। ସେଠାରେ ପୁଟିନଙ୍କ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୈଶ୍ୟ ଭୋଜିର ଆୟୋଜନ କରିଛନ୍ତି। ଏଥିରେ ଅନ୍ୟ ଅତିଥି ମଧ୍ୟ ଯୋଗଦେବେ। ଏହାପରେ ମସ୍କୋ ଫେରିଯିବେ Putin. Bureau report, Kanak news.
Thank you, sir.